ଘି-କୁଆଁରୀ ରସର ରହିଛି ଅନେକ ମାହାତ୍ମ୍ୟ, ଯାହା କେମିକାଲ କ୍ରିମ୍ଠୁ 100 ଗୁଣା ଫଳପ୍ରଦ। କିନ୍ତୁ ଆଜିକାଲିର ଯୁବପିଢ଼ିଙ୍କୁ ଜଣା ନାହିଁ ଏହାର ଗୁଣ। ଥରେ ଲଗାଇଲେ ଚମକି ଉଠିବ ଚେହେରା। ନରମ ଓ ଉଜ୍ଜଳ ତ୍ୱଚା ପାଇବା ପାଇଁ ଲୋକେ ଆଜିକାଲି ବହୁତ ଦାମୀ କ୍ରିମ୍ ଓ ଫେସ୍ ପ୍ୟାକ୍ ନିଜ ତ୍ୱଚାରେ ଲଗାଇବାକୁ ପଛାଉନାହାନ୍ତି। ହେଲେ ଏହା ତ୍ୱଚା ପାଇଁ କେତେ କ୍ଷତିକାରକ ସାଜିପାରେ, ତାହା ହୁଏତ ଜାଣିନଥିବେ। ଏପରି ତ୍ୱଚାରେ ଉଜ୍ଜଳତା ପରିବର୍ତ୍ତେ ଏହାକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ଏକ ପ୍ରାକୃତିକ ଉପାୟରେ ତ୍ୱଚାରେ ଚମକ ଆଣିବାକୁ ଚାହୁଁଛନ୍ତି, ତେବେ ଘି-କୁଆଁରୀ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ଘି-କୁଆଁରୀରେ ଥିବା ପ୍ରାକୃତିକ ତତ୍ତ୍ୱ ତ୍ୱଚାକୁ ଉଜ୍ଜଳ କରିବାରେ ବେଶ ସାହାଯ୍ୟ କରିଥାଏ। ଏହା ତ୍ୱଚା ପାଇଁ ଔଷଧ ଭଳି କାମ କରେ। ଏହି ରସରେ କିଛି ପ୍ରାକୃତିକ ଜିନିଷ ମିଶାଇ ଲଗାଇଲେ ଏହା ଆପଣଙ୍କ ଚେହେରା ପାଇଁ ବହୁ ଉପକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଆପଣ ଏହି ରସକୁ ପ୍ରତିଦିନ ନିଜ ତ୍ୱଚାରେ ଲଗାନ୍ତି, ତେବେ ଏହା କଳା ଦାଗ ଓ ବ୍ରଣ ଦାଗ ହଟାଇବାରେ ସାହାଯ୍ୟ କରିଥାଏ। ଏଥିରେ 75 ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ଏ, ସି, ଇ, ବି12 ଓ ଜିଙ୍କ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଏହା ବ୍ୟତୀତ ଅନେକ ଏନଜାଇମ୍ ଓ ଆମିନୋ ଏସିଡ୍ ମଧ୍ୟ ରହିଛି। ପଲିସାକାରାଇଡ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ପଦାର୍ଥ ଗୁଡ଼ିକ ମଧ୍ୟ ରହିଛି, ଯାହାକି ଆମର ତ୍ୱଚା, କେଶ ଏବଂ ପାଚନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଘି-କୁଆଁରୀ ରସରେ ଗୋଲାପ ଜଳ ମିଶାଇଲେ ଏହା ତ୍ୱଚାକୁ ଏକ ଉଜ୍ଜଳତା ପ୍ରଦାନ କରିଥାଏ। ଏହା ତ୍ୱଚାକୁ ଏକ ତାଜା ଅନୁଭବ ଦେଇଥାଏ। ଏହି ମିଶ୍ରଣକୁ ରାତିରେ ଲଗାଇବା ଦ୍ୱାରା ଫାଇଦା ମିଳିଥାଏ। ଆପଣ ନିଜ ତ୍ୱଚାରେ ଘି-କୁଆଁରୀ ଓ ମହୁର ମିଶ୍ରଣ ଲଗାଇବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହା ତ୍ୱଚାକୁ ମଇଶ୍ଚରାଇଜ କରିବା ସହ ତ୍ୱଚାରୁ ବ୍ରଣ ଓ ଦାଗ ହଟାଇବାରେ ଖୁବ୍ ସାହାଯ୍ୟ ହୋଇଥାଏ। ଏହା ତ୍ୱଚାର ରଙ୍ଗ ନିଖାରିବା ସହିତ ଏକ ସୁନ୍ଦର ଉଜ୍ଜଳତା ଚେହେରା ପ୍ରଦାନ କରିଥାଏ। Bureau report, Dinalipi live.